ଭାଉଜସ୍ ଚ୍ୟାନେଲ୍। ଏଣ୍ଡ ଆଜି ଆମେ ଯିବୁ ଗୋଟେ ଆଡ଼େ ବୁଲିବା ପାଇଁ। ସୋ ଥାଉ, ଆପଣମାନଙ୍କୁ କହିବିନି, ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ସୋ ଗାଇସ୍, ଆପଣମାନେ ତ କେବେ ଯାଇନଥିବେ। ସୋ ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ ଆମେ କୁଆଡ଼େ ଯାଉଛୁ ଆଣ୍ଡ ଆପଣମାନେ ଦେଖିବେ। ସୋ ସମସ୍ତେ ରେଡ଼ି ହେଇସାରିଲେଣି। ମୁଁ ନାଇଁ, କିଏ ବି ରେଡ଼ି ହେଇନାହାନ୍ତି ଆକ୍ଚୁଆଲି। ମୁଁ ହିଁ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା। ଏଇ ଦେଖିପାରୁଥିବେ, ଏଇଠି ଖୁଡ଼ି ବି ପୁରା ରେଡ଼ି ହେଇସାରିଲେଣି। ଗାଇସ୍, ଆମେ ଏବେ ବାହାରି ପଡ଼ିଲୁ। ବାପା ରହିବେ। ବାଏ ବାପା। ବାପା ବାଏ କଲେ। ସବୁ ବସିଛୁ ଏଠି। ହାଇ ହାଇ ଗାଇସ୍। ନିଅନ୍ତୁ, ବ୍ଲଗ୍ କରନ୍ତୁ ଖୁଡ଼ିଙ୍କ ସହିତ, ମମିଙ୍କ ସହିତ। ମମି ହାଇ କରୁନୁ। ହାଇ ଗାଇସ୍। ସୋ ଆମେ ପହଞ୍ଚି ଯାଇଛୁ ଯେଉଁଟା ଆମେ ପହଞ୍ଚିବାର ଥିଲା। ଏବେ ଆମେ ଉଦୟଗିରିରେ ଅଛୁ। ସୋ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା।
20 ମିନିଟ୍ ଘାଟି କେତେ 25 ମିନିଟ୍ ଆଇଲା।
ସୋ ଗାଇସ୍, ଦେଖନ୍ତୁ। ଲିତୁ, ହାଇ କର। ଦେଖିପାରୁଥିବେ, ଏଠି ସମସ୍ତେ କାମ କରୁଛନ୍ତି। ଖୁଡ଼ି, ସରି, ମମି। ତ ଦେଖିପାରୁଥିବେ କ'ଣ ସ୍ପେସିଆଲ ଦହିବରା।
ହଁ। କଥା ହବ ଦୀପା, କି କଥା ହବ ହେ? ପର୍ସନାଲ ନା ଦେଲେ।
କି କ'ଣ ଖାଉଛ ଭାଉଜ? ଦହିବରା।
ନାନୀ ଆମ ପାଇଁ, ନାନୀ ଅପା ମାନେ ଆମ ପାଇଁ ସ୍ପେଶାଲ ଦହିବରା ବନେଇକି ରଖିଥିଲା।
ଆଉ ବଢ଼ିଆ ଟେଷ୍ଟି ଦେଖାଯାଉଛି।
ବହୁତ ଟେଷ୍ଟି ହେଇଛି।
କିଏ ଖାଅ, ଏନ୍ଜୟ। ଗାଇସ୍, ଆମେ ଏଠି ତ ବସିଛୁ, କଥାବାର୍ତ୍ତା ହଉଛୁ ସବୁ। ତ ଭାଉଜ ତ ଖାଇଲେ, ଏଠି ଖାଇବେ ଆପଣମାନେ ବି ଆସନ୍ତୁ। ବାପା।
ମାଉଲ ନା।
ଗାଇସ୍, ଏବେ ଆସିବାର ଏବେ ସମସ୍ତେ ଡିନର କରୁଛନ୍ତି। ସୋ ଦେଖନ୍ତୁ ଗାଇସ୍, ସମସ୍ତେ ବହୁତ ସାରା କଥାବାର୍ତ୍ତା ହେଇ ଡିନର କରୁଛନ୍ତି। ସୋ ଆମେ ଏଇଠି ବସିକି ଗପସପ କରୁଛୁ। ହାଇ କର ଦୀପା। ବାପା କୁଆଡ଼େ ଗଲା? ପଳେଇଲା ସିଆଡ଼େ। ତ ଆପଣ ସମସ୍ତଙ୍କର ପ୍ରିୟ। ସୋ ଗାଇସ୍, ଦେଖନ୍ତୁ, ସମସ୍ତେ ବହୁତ କିଛି କଥାବାର୍ତ୍ତା ହେଇ ଡିନର କରୁଛନ୍ତି। ସେଇଠି ଲାଗିଛି ଟିଭି। ଆଜି ଡିନରରେ ହେଇଛି ଇଡଲିକୁ ମଟନ୍, ଇଡଲି କି ମଟନ୍। ହେଇଠି ଦୀପା ବାପା ସେଇଠି। ସୋ ଗାଇସ୍, ଆମେ ଏବେ ବାହାରି ପଡ଼ିଛୁ ଯିବାକୁ ଭବାନୀପାଟଣା। ନାଇଁ, ସେଇଟା ଆପଣଙ୍କ ପାଇଁ ସିକ୍ରେଟ୍। ତ ଦେଖିପାରୁଥିବେ
ମୋ ବାବା।
ମା, ନାନୀ, ଖୁଡ଼ି। ଚାଲ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ। ମୋତେ ସେଇଟା ଲାଜ ଲାଗିଲା ଟିକେ କହିବା ପାଇଁ। ମୁଁ ଏତେ ଭଲସେ କହିଲି, ତମ ଭଏସ୍ ଓଭର ଦେଇଦେବ।
ଆଇଁଷିଆ ଗନ୍ଧ ହେଉଛି ଏଠି।
ଓ, ସେ ସାଇଡ଼ଟା ବାହାର। ମୋତେ ସେଟା ଲାଜ ଲାଗିଲା। ତମେ ଯଦି ଶୁଭିଲାନି ବୋଲେ ଟିକେ ଭଏସ୍ ଓଭର ଦେଇଦେବ। ବାଏ ରୂପା ପା। ଏ ଭାଉଜ।
ଗଲୁ ନା ପରାଲୋ।
Bye bye.
ଆଉ ଥରେ ରାତି 12ଟା ବେଳେ ସବୁ ଡିଷ୍ଟର୍ବ କରିବ।
ସୋ ଗାଇସ୍, ଆମେ ବି ବାହାରି ପଡ଼ିଲୁ ଯିବା ପାଇଁ। ଆଜି ମୁଁ ଏଇଠି ସବୁବେଳେ ଏମିତି ବାହାରୁଥିଲା, ଆଜି ଖାଲି ଏମିତି ବାହାରୁଛି। କେବେ ମୋର କ'ଣଟା
ମମିଙ୍କର।
କାହାର ଗୋଟେ କିଏ ଗୋଟେ ଫେମସ୍ ଥିଲା, ଫ୍ଲୋରିନା ଗଗୋଇ। ଦେଖିନ, ଜାଣିନ? ଇ ମା, ତମେ କେତେ ଇନୋସେଣ୍ଟ ମ।
ଚୁଟି କୁଣ୍ଡେଇ ନଥିଲି, ତୋର ଘରେ କୁଣ୍ଡେଇ।
ଦେଖନ୍ତୁ, ମମି କେତେ ଷ୍ଟାଇଲ୍ ମାରୁଛନ୍ତି।
କି ଷ୍ଟାଇଲ ମାରିଛି? ଗୋଟେ ବୁଲାବୁଲି ପଡ଼ିଲା ଭାଉଜ ଲଗେଇ।
କ'ଣ କ'ଣ? ଆଚ୍ଛା। ନାଇଁ, ମୁଁ ସତ କହୁଛି ଭାଉଜ, ସବୁଠୁ ବେଷ୍ଟ ହେଉଛି ଉଦୟଗିରି ନା। ଏଇ ମା ସରସ୍ୱତୀ ଶିଶୁ ମନ୍ଦିର ଦେଖିଲେ ମୋତେ କାନ୍ଦ ଆସୁଛି। ସୋ ଗାଇସ୍, ଆମେ ଏଠି ଆସିଛୁ ନୂଆ ଗାଁ। ତ ଆମେ ଜଣଙ୍କ ଘରକୁ ଯିବୁ। ସୋ ଆପଣ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଲାଜ ଲାଗୁଛି। ଲାଜ ଲାଗୁଛି କରିବାକୁ ବ୍ଲଗ୍।
ମୋର ମନେ ପଡୁନି ନା।
ଏବେ ଏଇଠୁ ନାଇଁ ଝିଅ ବନଉଛନ୍ତି, ପକେଇବୁ, ଦେଖିବ ହେଲା।
ଆମେ ବି ଆସିଛୁ ଜଣଙ୍କ ଘରକୁ।
ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ବାରି। ଆଉ ଏ ଯାକ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ବାରି ହେଇଛି ଏଠି।
ଝିଅ, ଦେଖି କୁନୁ ଟମାଟୋ।
ଗାଇସ୍, ଦେଖନ୍ତୁ।
କେତେ କୁନୁ ଟମାଟୋ! ଏ ମା, କୁନୁ ଟମାଟୋ।
ଆଚ୍ଛା, ସେ ବେଲ କି? ମୁଁ କ'ଣ ପଚାରୁଛି ପରା, ସେଟା ବେଲ କି?
ବେଲ, ବେଲ। ଦେଖ ଗାଇସ୍, କେତେ ବଲ।
ବଲ ନାହିଁ, ବେଲ। ବଲ। ନିତୁ, ହାଇ କର। ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ବାରି। ସବୁ ପିଇଦେଲୁ। ଭାଉଜ ସେଇଠି ଅଛନ୍ତି, ଏଠି ମା ଅଛନ୍ତି, ସବୁ ଥମ୍ସଅପ୍ ଏନ୍ଜୟ କରୁଛୁ। ତ ଏବେ ବାହାରି ପଡ଼ିବୁ ଆମେ। ଦେଖନ୍ତୁ, ସେଇଠି ଚକୁଳି ପଡ଼ୁଛି, ଆମେ ଚକୁଳି ଖାଇବୁ ବର୍ତ୍ତମାନ। ପିସା ଟିଫିନ୍ କରିବା ପାଇଁ ଆସୁଛୁ ଏଠିକି। ସୋ ଭାଉଜ ଖାଇବେ ଚକୁଳି।
କିଏ ଆଳୁଚପ ଖାଇବ? ଖାଉନ।
ମୁଁ ଖାଇବି।
ଦିଅ ଆଳୁଚପ ଦିଅ।
ଆଳୁଚପ, ଚକୁଳି, ମିଠା ବୋତଲ।
ମୁଁ ବି ସେମ୍ ଖାଇବି। ମୋତେ ଷ୍ଟୋରି କହିଥିଲା।
କ'ଣ ଷ୍ଟୋରି?
ମୋର ମନେ ନାହିଁ।
କୋଉଟା, ଗୁଡ୍ ଫ୍ରାଇଡେର?
ହଁ, ତାଙ୍କେ 3 ଦିନ ପରେ ଆଉ ଥରେ ବଞ୍ଚି ଯାଇଥିଲେ। ତାଙ୍କେ ଶୁକ୍ରବାର ମରିଥିଲେ, ସଣ୍ଡେରେ ଆଉ ଥରେ ବଞ୍ଚି ଯାଇଥିଲେ। ତ ତାଙ୍କୁ ଗୋଟେ କଣ୍ଟାରେ, ଆଉ ମୁଁ ଜାଣିନି ମୋ ଠିକ୍ ସେ ଜାଗାରେ।
ଦାଦା ଆମକୁ ଗୋଟେ ଜାଗାରେ ଖୁଆଇଥିଲେ ରସଗୋଲା ଆଉ ଦହିବରା। ଏଇଟା ହେଉଛି ରାମପୁରରେ। ବହୁତ ହି ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ଗୋଟେ ଗୋଟେ ଖାଇଲୁ।
କେମିତି ଲାଗୁଛି? ଖୁଡ଼ିକି ଦେଖ, ଖୁଡ଼ିକି ଦେଖ। ହଁ, ତତେ ମା ଜୁମ୍ କରିଦଉଛି ଥା।
ଚାମୁଚ କାଇଁ ଭାଇ?
ହଁ, ଟିକେ।
ବାସ୍, ଆମେ ପହଞ୍ଚି ହିଁ ଗଲୁଣି ଭବାନୀପାଟଣାରେ। ଆଉ ଅଳ୍ପ ବାଟ। ସେ ଭାଇ ଆମକୁ ଆସିଛନ୍ତି ନେବା ପାଇଁ। ଖାଲି ଶୁଣିଥିଲି, ଏବେ ଦେଖିବି ନେଲି କି ବହୁତ ଜୋରରେ ଖରା ହେଉଛି ଏଇଠି ଭବାନୀପାଟଣାରେ। କ'ଣ କରିବା?
ଖୁଡ଼ି ସେଇଠି ଅଛନ୍ତି। ଶୁଭୁନଥିବ। ନାଇଁ, ବହୁତ ଲାଜ ଲାଗୁଛି।
ପହଞ୍ଚିଗଲୁ ଆମେ ଅପାଙ୍କ ଘରେ। ଆଉ ଘର ତାଙ୍କର ଗହଳି ଅଛି, ବହୁତ ଗେଷ୍ଟ ଆସିଛନ୍ତି, ଯେହେତୁ ତାଙ୍କର ଆଜି ପ୍ରୋଗ୍ରାମ୍ ଅଛି।
ପହଞ୍ଚିଗଲୁ ବର୍ତ୍ତମାନ ବି ଯେଉଁଠି ପହଞ୍ଚିବାର ଥିଲା ଆମର। ସୋ
ବାସ୍, ୟାର ହିଁ କମି ଥିଲା। ଘରେ ପହଞ୍ଚୁ ପହଞ୍ଚୁ ଥଣ୍ଡା ଥଣ୍ଡା ଲସି ଆସିଯାଇଥିଲା ଆମମାନଙ୍କ ପାଇଁ। ତ ପିଇକି ମନଟା ଯେଉଁ ଶାନ୍ତି ଲାଗିଲା, ଆଉ କୁହନ୍ତୁନି। ହାଏ କରିଦିଅ, ହାଏ। ତମେ କର ହାଏ। ତମେ ହାଏ କରିଦିଅ। ଏମାନେ ହେଉଛି ଅପାଙ୍କ ଘରେ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି। ଆଉ ବହୁତ ଖେଳୁଥିଲେ, ବହୁତ ମସ୍ତି କରୁଥିଲେ। ଝିଅ ବି ତାଙ୍କ ସହିତ ବହୁତ ମଜା କରୁଥିଲେ।
ଏଇଠି ଆମ ଅପାଙ୍କ ଚାଲିଛି ସାଧ ପିଠା ଖିଆ। ତ ଏଇଠି ଆମର ଏମିତି ସେଲିବ୍ରେଟ୍ ହୁଏ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଗହଳି ହେଇଛନ୍ତି। ମାମାର ଡ୍ରେସ୍ ଚିକେନ ସମସ୍ତେ ଅଛନ୍ତି।
ମାକୁ ଡାକୁନ, ମା ଖାଇବେ।
ମୁଁ ଖୁଆଇବି।
ସାଧକିଆ କାମ ସରିଲା ପରେ ଏବେ ଆମେ ସବୁ ଲଞ୍ଚ କରିବା ପାଇଁ ଗଲୁ। ଆଉ ଲଞ୍ଚରେ ହେଇଥିଲା ଭାତ, ଡାଲି, ମଟନ୍, ସାଲାଡ଼।
ଝିଅ।
ଘରର ଜେଣ୍ଟସ୍ ଲୋକ ଖାଇସାରିଲା ପରେ ଆମେମାନେ ସବୁ ବସିଲୁ। ଆଉ ଇଏ ଦେଖନ୍ତୁ, ଖୁଡ଼ି, ମମି ଆଉ ମୁଁ ମିଶିକି ବସିଛୁ। ଆଉ ସେପଟ ସାଇଡ଼୍ରେ ଆଉ ଜଣେ ଖୁଡ଼ି ବସିଛନ୍ତି। ଆଉ ଇଏ ହେଉଛି ଅପା, ନାନୀ, ସବୁ ମିଶିକି ବସିକି ଆମେ ଖାଉଥିଲୁ। ବହୁତ ମଜା ଲାଗୁଥିଲା। ଆଉ ଇଏ ହେଉଛନ୍ତି ଅପାଙ୍କର ଶାଶୁ।
ଖାଇସାରିକି ଏଠି ରେଷ୍ଟ କରୁଛୁ। ସମସ୍ତେ ଗପ ଲଗାଉଛନ୍ତି ସେଠି। ଭାଇ ଏଠି ଖାଇବ ଆଉ ଆମେ ପଛେ ଯିବୁ ଆଉ କୁଆଡ଼େ? ମାଣିକେଶ୍ୱରୀ ମନ୍ଦିର। ସୋ ଏପଟେ ଦେଖ, ମାଣିକେଶ୍ୱରୀ ମନ୍ଦିର। ହାଇ କରେ। ଖୁଡ଼ି ସେପଟେ ଶୋଇଛନ୍ତି। ଆମେ ସବୁବେଳେ ଖୁଡ଼ିକୁ ଦେଖି, ମାନେ ମମିକୁ ଦେଖି ହସିଥାଉଛୁ। ସେଠି ସବୁ।
ଭାଇ, ବ୍ଲାକ୍ ଦିଶୁଛି।
ନାଇଁ, ହ୍ୱାଇଟ୍। ହାଇ କର, ହାଇ କର।
ହାଇ କର। ଏମିତିରେ ପାଖକୁ ଯାଉଛୁ।
ହଁ, ଏଇ ଷ୍ଟାର୍ଟ ହେଇଗଲା ମୋର। ହାଇ ଗାଇସ୍, ଚାଲନ୍ତୁ କିଛି ଦେଖିବା, ଚାଲନ୍ତୁ।
Hello, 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 hello.
ତ ହ୍ୟାଲୋ ଗାଇସ୍।
ଝିଅର ନାଁ ମିଙ୍କି। ମିଙ୍କି। ଆଉ ପୁଅର ନାଁ ଟିଙ୍କୁ।
ୱାଓ, ଦେଖ, ରିଲେଟ୍ କରିଦେବ ହେଲା। ଏବେ ଆମେ ବାହାରି ପଡ଼ିଲୁ ଯିବାକୁ।
ଯିବା ଆଗରୁ ଯେହେତୁ ଏତେ ଦୂରରୁ ଆସିଛୁ ଆମେ, ତ ମାଣିକେଶ୍ୱରୀ ମନ୍ଦିରକୁ ଯିବା ପାଇଁ ବାହାରିଲୁ। ଆଉ ସନ୍ଧ୍ୟା ହେଇଗଲାଣି, ଆମକୁ ଜଲ୍ଦି ଦର୍ଶନ କରିକି ବାହାରିବାର ଅଛି। ସମସ୍ତେ ଚାଲିଲୁ ମନ୍ଦିରକୁ। ଜଷ୍ଟ ମାର୍କେଟ ଉପରେ ହିଁ ମନ୍ଦିର ଅଛି। ଆମେ ଏଇଟା ହେଉଛି ବାହାରେ ଦୀପ ଷ୍ଟାଣ୍ଡ ଅଛି, ସେଇଠି ଦୀପ ଲଗେଇଲୁ। ଆଉ ଫୋନ୍ ଭିତରକୁ ଏଲାଉ ନାହିଁ, ବାହାରେ ରଖିକି ଆପଣଙ୍କୁ ଯିବାକୁ ପଡ଼ିବ ଫୋନ୍। ଆଉ ମନ୍ଦିର ବହୁତ ସୁନ୍ଦର ଅଛି ଏଠି, କିନ୍ତୁ ଗୋଟେ ମାନେ ଇଏ ଯେ ଗୋଟେ ଯେଉଁ ଅଲଗା ଯେଉଁ ଜିନିଷଟା କୁହନ୍ତି, ସେଇଟା ହେଉଛି ମାଆଙ୍କୁ ସବୁବେଳେ ଅନ୍ଧାରରେ ରଖାଯାଏ। ଏଠି କେବେ ବି ଲାଇଟ୍ ଲଗାଯାଏନି।
ହଁ, ଦେଖନ୍ତୁ, ଏଠି ଦୀପ ଜାଳୁଛନ୍ତି ଭାଇ ଓ ଭାଉଜ। ହାଇ କର, ସରି, ନମସ୍କାର କର।
ଆଉ ଏବେ ମନ୍ଦିରରୁ ଆସିକି ଆମେ ସମସ୍ତେ ଚାଲିଗଲୁ ଗୁପଚୁପ୍ ଷ୍ଟାଣ୍ଡ ପାଖକୁ। ଅପା କହିଲେ କି ଗୁପଚୁପ୍ ଏଠି ବହୁତ ବଢ଼ିଆ ମିଳେ, ଚାଲ ଗୋଟେ ଜାଗାରେ ଖାଇବା। ତ ଆମେ ସବୁ ବହୁତ ଏକ୍ସାଇଟେଡ଼ ଥିଲୁ ଗୁପଚୁପ୍ ଖାଇବୁ ବୋଲି।
କେତେଟା? 10ଟା। ଏଇଟା କ'ଣ ଧରିକି ଆସିଛ? ନାନୀ, ଗୁପଚୁପ ଖାଇବ? ଖୁଡ଼ି, ତମେ ବି? ଖୁଡ଼ି, ଗୁପଚୁପ ଖାଇବ? କେତେ ଖାଇବ?
ପିଇବା ପାଣି।
ମମି, ସବୁ ଏଠି ଗୁପଚୁପ ଖାଇବାରେ ବ୍ୟସ୍ତ ପୁରା। ପିସା, ତମେ ଗୁପଚୁପ ଖାଇବନି? ଖାଇବନି ଗୁପଚୁପ? ଖାଇବ?
କିଏ ଚୁଟି ଝିକୁଛି ମୋର?
ଚୁଟି ଝିକୁଛି? କିଏ ଝିକୁଛି ପଛଆଡ଼େ? କିଏ ତ ନାଇଁ। କାଇଁ?
ଦେଖିଲ, ଝିକିଲା ଆଉ ଥରେ।
ହେଇଠି ଏଇଠି ବସିଛନ୍ତି, ଦେଖ, ଚୁଟି ଝିକୁଛନ୍ତି। ପାଇଁ ଏଇଠି ଭାଇ ସ୍ପେଶାଲ ଗୁପଚୁପ ଅର୍ଡର କରିଛନ୍ତି, ନାଇଁ ଭାଇ? ହାଏ।
ମୁଁ କହିଛି।
ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ଖାଇବା। ଭାଉଜ।
କଣ ଗରମ ଗରମ ଚିକେନ ପକୋଡ଼ା।
ତା ପାଖରେ କରିବି ବାରି।
ଜିଲାପି ନାଇଁ, ଦିଅ ନା, ଦିଅ ନା, ଗୋଟେ ଗୋଟେ।
ମୋ ଝିଅ।
ଏବେ ଆମେ ଏଇଠି ଡିନର୍ କରିବା ପାଇଁ ଆସିଛୁ। ରାତି ଏବେ ପାଖାପାଖି 10:30 ହେଇଥିବ। ତ ଭୋକ ଲାଗିଲା ସମସ୍ତଙ୍କୁ, ତ ଏଇଠି ଆମେ ସମସ୍ତେ ମିଶିକି ଯାହା ବି କିଛି ଗୋଟେ ଖାଇଦେବୁ, ପୁଣି ବାହାରି ପଡ଼ିବୁ। ଆଉ କିଛି ଟାଇମ୍ ଲାଗିବ, ମାନେ ଘଣ୍ଟେ 2ଟା ବୋଧେ ହେବ ପହଞ୍ଚିଲା ବେଳକୁ ଆମ ଘରେ।
ମାମା, କଣ ଖାଇବ? ଗେଲି, କଣ ଖାଇବ? ଯାହା ବି ଖାଇବ? ନାଇଁ, ଖାଇବି ନା।
ତ ଡିନରରେ ଆମେ ଅର୍ଡ଼ର କରିଥିଲୁ କୋବି ଚିଲି, ନାନ୍, ଚିକେନ୍ କଷା ଆଉ ଅଣ୍ଡା ତଡ଼କା। ଆରେ ନା ନା, ଏତେ ଗୁଡ଼େ ସବୁ ମୋ ପାଇଁ ନୁହଁ ମ, ଗୋଟେ ଗୋଟେ ପ୍ଲେଟ୍ ମଗେଇକି ସବୁ ମିଶିକି ଖାଇଥିଲୁ ଆମେମାନେ। ତ ଏତିକି ଟିକେ ଟିକେ ଡିନର୍ କରିକି ଆମେ ବାହାରି ପଡ଼ିଲୁ। ଏଇଠୁ ଆମେ ଏବେ ବାହାରିକି ଉଦୟଗିରି ଯିବୁ। ଉଦୟଗିରି ନାନୀ ଆଉ ପିଇସାଙ୍କୁ ଡ୍ରପ୍ କରିବୁ, ତାପରେ ଆମେ ବାହାରିବୁ ଗାଁକୁ।
ବାଏ। ହଁ।
ସକାଳେ ସକାଳେ ଅନସବସ୍କ୍ରାଇବ କରିଥିଲି।
ବାଏ। ହଉ, ଠିକ୍ ଅଛି, thank you.